ଆପଣ ପରିଚୟ?
ମୋ ନାଁ ପୁରୁଷୋତ୍ତମ ଦାସ ଆଉ ନିଜ ଗାଁ ହେଲା ପଞ୍ଚାୟତ ମାଟିଗାଁ ଆଉ ଡୁଡୁଙ୍ଗୁଡ଼ା।
ଆଜି କରାଡଙ୍ଗରି ଶିବ ମନ୍ଦିରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛେ।
ହଁ ଆଜ୍ଞା, ଏଇଟା ଶ୍ରାବଣ ମାସ ପୂର୍ଣ୍ଣିମା ତିଥି କାଳେଶ୍ୱର ମହାଦେବ ପୀଠ ପ୍ରାଙ୍ଗଣରେ ଭକ୍ତମାନେ ଆସିକରି ଆଜି ବୃକ୍ଷରୋପଣ କରୁଛନ୍ତି। ଆଉ ଭଗବାନଙ୍କର କିଛି ଏଇ ଜାଗାରେ ପୂର୍ଣ୍ଣିମା ଦିନ ଭୋଗରାଗ ସବୁ ଚଢ଼ଉଛନ୍ତି ଭକ୍ତମାନେ।
କାଳେଶ୍ୱର ମନ୍ଦିରଟା କେବେ ଆରମ୍ଭ ହେଇଥିଲା?
ଏଇଟା ଆରମ୍ଭିତ ତ କମ୍ ସେ କମ୍ ଆମର 20-30 ବର୍ଷ ହେଇଯିବ ମହାଦେବଙ୍କର ପୀଠ ଏଇ ଜାଗାରେ ଆରମ୍ଭ ହେଇକରି, ଆଉ ସଦା ସର୍ବଦା ପୂଜା ଚାଲି ଆସୁଛେ। ଭକ୍ତମାନଙ୍କର ମଧ୍ୟ ଭିଡ଼ ଚାଲିଛି ଏଇ ଜାଗାରେ।
ସରକାରୀ ସ୍ତରରେ କିଛି ଦାନ ମିଳିଛି କି ନେଇ ନାକି?
ସରକାରୀ ସ୍ତରରୁ ଆମର 4 ଲକ୍ଷ ଗୋଟେ ଆମର ଅନୁଦାନ ମିଳିଲା, ସେଟା ଆମର ବିଶ୍ରାମଗାର ଆକାରରେ, ଆଉ କିଛି ମିଳିନି ଆଜ୍ଞା।
ଆଉ ପଞ୍ଚାୟତ ସ୍ତରରେ?
ପଞ୍ଚାୟତ ସ୍ତରରେ ବି କିଛି ଆସିନି।
ଇନେ ତ ମନ୍ଦିର କେ ରାସ୍ତା ନାଇଁ ନା ବିଲକୁଲ?
ସ୍ତରରୁ ଆସିଛି, ରାସ୍ତା ଗୋଟେ ଆସିଛି, ରାସ୍ତା ଆସିଛି।
ମନ୍ଦିର କେ ରାସ୍ତା ନାଇଁ ନା ବିଲକୁଲ?
ରାସ୍ତା ଆସିଛି।
ମନ୍ଦିର ଉପରେ ପାଣି ବ୍ୟବସ୍ଥା ଅଛି କି ନାଇଁ?
ନାଇଁ ଆଜ୍ଞା, ପାଣି ମନ୍ଦିର ଉପରେ ପାଣି ବ୍ୟବସ୍ଥା ନାହିଁ। ତଳରେ ନଳକୂଆଁ ଅଛି ଆଉ ଆମର ଗୋଟେ ରିଙ୍ଗ କୂଆଁ ଅଛି ଆଉ ଗୋଟେ ହାତୀ ନଦୀର ପାଣି ମଧ୍ୟ ଆସୁଛି।
ଆପଣ ଶାସନ ପ୍ରଶାସନকে ଜଣେଇଛନ୍ତି କି?
ଶାସନ ପ୍ରଶାସନକୁ ନାଇଁ ଜଣେଇନି।
ଆଜି ତ ଆପଣ ଶେଷ ସୋମବାରର ଯେନ୍ ଶ୍ରାବଣ ମାସର ପୂର୍ଣ୍ଣିମାର ଆଜି ମନୋଜନ ଆଜି ତ ଶିବଙ୍କର ଉପରେ ଗୋଟେ ତୁଷ୍ଟି ଗୋଟେ ସ୍ତୁତି ଗୋଟେ କଣ?
ଓಂ ପ୍ରଥମଞ୍ଚ ମହାଦେବं ଦ୍ୱିତୀये ମହେଶ୍ୱରं ତୃତୀये ଶଙ୍କରନାମं ଚତୁର୍ଥେ ବୃଷଭଜं ପଞ୍ଚମେ ଜଳାଠାକं ଷଷ୍ଠं ପିନାଙ୍ଗନାଶनं ସପ୍ତମं ପିତବାସସं ଅଷ୍ଟମେ ମହାଦେବं ଦ୍ୱାଦଶ ନାମ ଅଷ୍ଟମେ ମହାଦେବं ନବମେ ଶିବାୟ ନମଃ ଦଶମେ ପାର୍ବତୀ ଭବಂ ଏକାଦଶ ମହାଦେବାୟ ଦ୍ୱାଦଶ ଜୀବ ପରମାତ୍ମା ରୂପୀ ନମଃ ନମଃ।
ଗୋପାଳ ପାତ୍ର, ଆମର ନିକଟତମ ଖିନବାହାଲ ଗ୍ରାମ, ମାଟିଗାଁ ପଞ୍ଚାୟତ। ଆମର ଏଇ ଇନେ କାଲେଶ୍ୱର ମନ୍ଦିର ବହୁତ ଆଡ଼ମ୍ବରରେ ଚାଲିଛି, କିନ୍ତୁ ଦୁଃଖର ବିଷୟ ହେଲା ଆମ ରାସ୍ତା ଗୋଟେ ବି ଭଲ ରାସ୍ତା ନାହିଁ ଆସିବା ପାଇଁ। ଭକ୍ତମାନଙ୍କର ବହୁତ ଭିଡ଼ ଅଛି, ଭକ୍ତମାନଙ୍କ ଅସୁବିଧା ଅଛି। ଆଉ ପାଣିର ବ୍ୟବସ୍ଥା ହେଲେ ଆର୍ ଟିକେ ଭଲ ହେତା। ଆଉ ରାସ୍ତାଘାଟର ବ୍ୟବସ୍ଥା ହେଲେ ସରକାରକୁ ଆମେ ନିବେଦନ କରୁଛୁ ଆପଣମାନଙ୍କ ମିଡ଼ିଆ ତରଫରୁ ଯେ ଯଥାଶୀଘ୍ର ରାସ୍ତା ଗୋଟେ ତୁରନ୍ତ ଦେଲେ ଆମ ମନ୍ଦିର ଆଉ ମନ୍ଦିର ଗୋଟେ ନିର୍ମାଣ ହେଲେ ଟିକେ ଭଲ ହୋଇଥାନ୍ତା ବୋଲି ଆମେ ଭକ୍ତମାନଙ୍କୁ ସବୁ ଆମେ ଜଣାଉଛୁ।
ଯେ ପଞ୍ଚାୟତ ସ୍ତରରେ ଆପଣମାନେ କିଛି ସାହାଯ୍ୟ କରିବାକୁ ଚେଷ୍ଟା କରୁଛନ୍ କି ନାହିଁ?
ସାହାଯ୍ୟ କରବାର୍ ଲାଗି ଚେଷ୍ଟା କରୁଛୁ, କେମିତି ରାସ୍ତା ଗୋଟେ ଭଲ ରାସ୍ତା ହେବ, କିନ୍ତୁ ପାଣି ବ୍ୟବସ୍ଥା ହେବ, ଭକ୍ତମାନଙ୍କ ପାଇଁ ଭଲ ସୁରୁଖୁରୁରେ ବସିପାରିବେ। ତାପରେ ଭୋଗ ମଣ୍ଡପ ଗୋଟେ ହେଲେ ବହୁତ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ।
ମୁଁ ଗ୍ରାମ ବୁଢ଼ୀପଦର, ବର୍ତ୍ତମାନ ଦାବଜଣ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ମୁଁ ଏଇ ଗ୍ରାମ ଏଇ ରାସ୍ତା ଦେଇ ଯାଉଛି, କିନ୍ତୁ ଏଇ ମନ୍ଦିର ଅପବ୍ୟବସ୍ଥା ଦେଖିଲା ବେଳେ ନିଜକୁ ମଧ୍ୟ ଟିକେ ଖରାପ ଲାଗୁଛି। ଯେହେତୁ ଏଇ ମନ୍ଦିର ଆମ ପଞ୍ଚାୟତର ମୁଖ୍ୟ ମନ୍ଦିର, ଏଠିକି ଆସିବା ପାଇଁ ରାସ୍ତା ନାହିଁ। କିନ୍ତୁ ଏଇ ଯେଉଁ ମନ୍ଦିର ଅଛି, ଏ ଯେଉଁ ପାହାଚ ନିଶ୍ଚିନ୍ତ ଭାବରେ ଗୋଟେ ପାହାଚ ଦରକାର, ଆଉ ମନ୍ଦିରକୁ ଯିବା ପାଇଁ ରାସ୍ତାଟିଏ ଦରକାର। ଆଉ ମନ୍ଦିର ଉପରେ ଯେଉଁ ଭୋଗ ବ୍ୟବସ୍ଥା କରାଯାଉଛି, ପ୍ରତିବର୍ଷ କରାଯାଉଛି, ସବୁବେଳେ କରାଯାଉଛି, ସେଇଥିପାଇଁ ମନ୍ଦିର ଉପରେ ଗୋଟେ ପାଣିର ବ୍ୟବସ୍ଥା ଦରକାର। ଏତିକି ମୁଁ ମୋ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ଦୟାକରି ତାର ସୁବ୍ୟବସ୍ଥା କରିବା ପାଇଁ ଅନୁରୋଧ।
ଦେଖୁନ୍, ଶ୍ରୀ ଶ୍ରୀ କାଳେଶ୍ୱର ମହାଦେବ, କରାଡଙ୍ଗରି, ଦାବଝରଣ, କୁମପଡ଼ା ଶ୍ରାବଣ ପୂର୍ଣ୍ଣିମା ଉପଲକ୍ଷେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ଅଛେ, ତାର ସାଙ୍ଗେ ଭୋଗରାଗ ବି ଚାଲିଛି। ଆମର ସାମ୍ବାଦିକ ଖଗେଶ୍ୱର ଦାସ ମଧ୍ୟ ଇନେ ଠିଆ ଉଠିଛନ୍, ସେ ସବୁ କାମରେ ହାତ ବଢ଼େଇଛନ୍। ଆଜି କାମ ଚାଲିଛେ। ଆମର ସାମ୍ବାଦିକମାନେ ମଧ୍ୟ ଆସିଛନ୍, ବୃକ୍ଷରୋପଣରେ ମଧ୍ୟ ଟିକେ ଟିକେ ହାତ ବଢ଼େଇଛନ୍। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସରକାରୀ ବାସଗୃହ ମଧୁମଣ୍ଡା, କିନ୍ତୁ କୌଣସି ପଞ୍ଚାୟତ ନିର୍ବାହୀ ଅଧିକାରୀ କ୍ୱାର୍ଟରରେ ନାଇଁ ରହେ। ଘରମାନେ ଦେଖୁନ୍, ଚାଉଳ ଗୋଦାମ କରାଯାଇଛି। ଧ୍ୟାନ କରୁନ୍।